ଆପଣମାନେ ଜାଣିଛନ୍ତି, ନୂଆ ବର୍ଷ ପାଇଁ ଯେଉଁ କଟକଣା ଲଗା ହେଇଛି, ସେଟା ଅଲରେଡ଼ି ଓଡ଼ିଶା ରାଜ୍ୟ ସରକାର ଏବଂ SRC ସେଟାକୁ ଇସ୍ୟୁ କରିସାରିଛନ୍ତି। ସେଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ଏବେ ନମ୍ବର ବିଶେଷ ବଢ଼ି ନାହିଁ, କିନ୍ତୁ ଯେହେତୁ ବିଶ୍ୱର ଅନେକ ଜାଗାରେ ଓମିକ୍ରନ୍ର ପ୍ରଭାବ ବଢ଼ି ଚାଲିଛି, ତେଣୁ ଆମେ ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଗୁଡ଼ାଏ ଷ୍ଟେପ୍ସ ଆମେ ନେଉଛୁ। ଆମେ ଯେଉଁ ବିଗତ 2 ଦିନରେ ଆମେ 6ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ କରିଛୁ, 2ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି because ସେମାନେ ବିଦେଶରୁ ଫେରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଚାଲିଛି। ଏପର୍ଯ୍ୟନ୍ତ ଆମେ ଜାଣିନୁ କି ସେମାନେ ଓମିକ୍ରନ୍ ପଜିଟିଭ୍ ଅଛନ୍ତି ନା ନାହିଁ, ବଟ୍ ସେଫ୍ଟି ଦୃଷ୍ଟିକୋଣରୁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ ଏବଂ ତାଙ୍କର ଯେଉଁ ଘର ଯେଉଁଠି ରହିଥିଲେ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ। ସେହିପରି ଭାବରେ କାଲି କସ୍ମୋପଲିସରୁ କିଛି ଲୋକ ସଂକ୍ରମିତ ହେଇଥିଲେ, ସେମାନେ କେଉଁଠି ବିଦେଶକୁ ଯାଇନାହାନ୍ତି। ଯେହେତୁ ଗୋଟେ ବଡ଼ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଅଛି, ତେଣୁ ସଂକ୍ରମଣକୁ ରୋକିବା ଲାଗି ଆମେ ସେଠି ମଧ୍ୟ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ସକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆମେ ପରିଣତ କରିଛୁ। ତ ଆମର ଯେଉଁ ପୁରା ଟିମ୍ ଅଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ଆମେ ସମସ୍ତେ ସତର୍କ ରହିଛୁ। ଆମ ପାଖରେ ଯେତେ ବି ବିଦେଶରୁ ଫେରିଛନ୍ତି ତାଙ୍କର ଆମେ କଣ୍ଟାକ୍ଟରେ ରହୁଛୁ। ଯେଉଁ ସରକାରଙ୍କର ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ହିସାବରେ ତାଙ୍କର 7 ଦିନ ପରେ ଟେଷ୍ଟିଂ ମଧ୍ୟ କରାଯାଉଛି। ଯଦି ପଜିଟିଭ୍ ରହୁଛନ୍ତି ତାହେଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛୁ। ସୋ ଆମର ସଂଖ୍ୟାରେ ବିଶେଷ ବଢ଼ୋତ୍ତରୀ ହେଇନାହିଁ, ତଥାପି ଆମେ ସତର୍କ ରହିଛୁ। ଗୋଟେ ହେଲା କାରଣ ହେଲା ଯେହେତୁ ଓମିକ୍ରନ୍ ବଢ଼ୁଛି ସେଥିପାଇଁ। ସେକେଣ୍ଡ ହେଲା ଯେଉଁମାନେ ବିଦେଶରୁ ଫେରିଛନ୍ତି ତାଙ୍କୁ ନେଇକରି ବି ଆମେ ସତର୍କତା ଅବଲମ୍ବନ କରୁଛୁ। ଅଦରୱାଇଜ୍ ମଧ୍ୟ ଯେହେତୁ 25 ତାରିଖରେ ଆମର କ୍ରିସମସ୍ ଆଣ୍ଡ ତାପରେ ଆମର 1 ଜାନୁଆରୀର ଯେଉଁ ଲୋକମାନେ ପାଳନ କରନ୍ତି, ସେଥିରେ ସଂକ୍ରମଣର ବଢ଼ୋତ୍ତରୀ ନ ହଉ, ସେଟାକୁ ଆଖି ଦୃଷ୍ଟି ରଖିକି ଆମେ ସତର୍କ ଅଛୁ।
ଏକ୍ସମାସ୍ ପାଇଁ ସାର୍?
ଏକ୍ସମାସ୍ ପାଇଁ ମଧ୍ୟ
ସାର୍, ମାସ୍ ପ୍ରେୟାର ପାଇଁ ଯୋଉ ସେମାନେ କହୁଛନ୍ତି ଯେ ମାସ୍ ପ୍ରେୟାର କରିବେ ନ କରିବେ, ତା ଉପରେ କିଛି ଆପଣ ମାସ୍ ପ୍ରେୟାର,
ମାସ୍କ।
ସାର୍, ଯୋଉ ଖ୍ରୀଷ୍ଟମାସରେ ଯୋଉ ପ୍ରାର୍ଥନା, ଯୋଉ ଖ୍ରୀଷ୍ଟମାସରେ ଯୋଉ ପ୍ରେୟାର ହୁଏ, ଗ୍ୟାଦରିଂ ହୁଏ, ସେଥିପାଇଁ କିଛି ବ୍ୟବସ୍ଥା?
ସାମୂହିକ ପ୍ରାର୍ଥନା ଖ୍ରୀଷ୍ଟମାସ ପାଇଁ ସେଇଟା ହବ।
ନାଇଁ, ସେଟା ତ ଅଲରେଡ଼ି ପ୍ରୋଟୋକଲ୍ ଅଛି। ଯେଉଁ ପ୍ରୋଟୋକଲ୍ ଅଛି ସେଇ ପ୍ରୋଟୋକଲ୍ଟାକୁ ଫଲୋ କରିବାର ଅଛି। ସୋ ରିଲିଜିୟସ୍ ଗ୍ୟାଦରିଂରେ ଆମର ନମ୍ବର ଅଫ୍ କେତେ ଲୋକ ରହିପାରିବେ ତାର ଉପରେ କଟକଣା ଅଛି, ପ୍ଲସ୍ କୋଭିଡ଼ ପ୍ରୋଟୋକଲ୍ ଅଛି, ମାସ୍କ ପିନ୍ଧିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ଏସବୁ ମେଣ୍ଟେନ୍ କରିକି ବର୍ତ୍ତମାନ ଯେଉଁ ପ୍ରୋଟୋକଲ୍ ରହିଛି ସେଥିରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ, ବଟ୍ ଆମର ନମ୍ବର ଅଫ୍ ଲୋକ ଉପରେ ଇଏ ରହିଛି, କେତେ ଲୋକ ଯାଇପାରିବେ ଏବଂ ଯେଉଁ ଆମର କୋଭିଡ଼ ପ୍ରୋଟୋକଲ୍ସ ଅଛି ସେଟାକୁ ଫଲୋ କରିବାର ଅଛି।
ଟେଷ୍ଟିଂ ବଢ଼ିବ କି ଆଉ ଏନଫୋର୍ସମେଣ୍ଟ ବଢ଼ିବ?
ଏନଫୋର୍ସମେଣ୍ଟ ବଢ଼ୁଛି। ଆପଣ ଦେଖିଲେ ଯେଉଁ ଆମେ କଣ୍ଟେନମେଣ୍ଟ କରିଛୁ, that is a part of our enforcement. ଆମେ ଯେଉଁ ବିଦେଶ ଫେରନ୍ତାକୁ ଆମେ ଟ୍ରାକିଂ କରୁଛୁ, that is part of enforcement. ତାପରେ ଯେଉଁ ଆପଣ ଦେଖିଛନ୍ତି, ଯେହେତୁ ଓମିକ୍ରନ୍ ବଢ଼ୁଛି, ସରକାର ମଧ୍ୟ ବର୍ତ୍ତମାନ କହୁଛନ୍ତି କି ପୁଣି ଥରେ ଆମକୁ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ସେଟାକୁ ପାଳନ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ମାସ୍କ ଲଗାଇବା ନିହାତି ଦରକାର, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିବା ଦରକାର। ଯଦି କେହି ରହିଯାଇଛନ୍ତି, ଭ୍ୟାକ୍ସିନ୍ ନେଇନାହାନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ଶୀଘ୍ର ଭ୍ୟାକ୍ସିନ୍ ବି ନେଇଯିବା ଦରକାର।
ସାର୍, କାଲି ହେଲ୍ଥ ଡାଇରେକ୍ଟର ଯୋଉ ମିଟିଂ ସରିଲା ପରେ ସୂଚନା ଦେଇଛନ୍ତି ଯେ ଯଦି ଚାହିଁବେ ପୌରାଞ୍ଚଳର ଅଧିକାରୀମାନେ ଏବଂ ଜିଲ୍ଲାପାଳମାନେ ଚାହିଁବେ ଯଦି ସେମାନେ ନିଜ ନିଜର ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣିପାରିବେ।
ୟେସ୍, ସେଟା ନୂଆ କିଛି ନାହିଁ, ସେଟା ତ ନାଇଁ।
25ରୁ 31 ପାଇଁ କିଛି ନୂଆ
ସାର୍, 31st night ଯୋଉ ରହିଛି, ସେଥିପାଇଁ କିଛି ବ୍ୟବସ୍ଥା ଯୋଉ?
ଟିକେ ଶୁଣି ଦିଅନ୍ତୁ।
ନାହିଁ, ନାହିଁ, ମନା।
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ପ୍ରୋଟୋକଲ୍, ଗୋଟେ ନିର୍ଦ୍ଦେଶନାମା ଜାରି କରୁଛନ୍ତି, କିନ୍ତୁ concern municipal commissioner and collector ମାନଙ୍କ ଉପରେ ଅଛି ଯଦି ତା ବିୟଣ୍ଡ ବି ଯଦି କିଛି ସେ କଟକଣା ଲଗାଇବା ପାଇଁ ଚାହାନ୍ତି, ସେମାନେ ଲଗେଇ ପାରିବେ। ଠିକ୍ ଅଛି। ତ ଆଜି 23 ତାରିଖ ଅଛି। ଆମେ ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନ୍କୁ ଅନୁସନ୍ଧାନ କରିକି ଯଦି ଆଡ଼ିସନାଲ୍ କିଛି କଟକଣା ଲଗେଇବାର ଅଛି, ଆମେ ଲଗେଇବୁ।
ଟେଷ୍ଟିଂ ସାର୍ ରାପିଡ଼ ଆହୁରି।
ଟେଷ୍ଟିଂ ଆମର ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଟେଷ୍ଟିଂ କେବେ ରିଡ୍ୟୁସ୍ କରିନାହୁଁ। ଆମର ଯେତେବେଳେ ଏପ୍ରିଲ ମାସରେ ଆପଣ ଦେଖିବେ, ଏପ୍ରିଲ ମାସରେ ଯେତେବେଳେ ସଂଖ୍ୟା ବହୁତ ବେଶୀ ଥିଲା, ସେ ମାସରେ ଯେତେ ଟେଷ୍ଟିଂ ହେଉଥିଲା, ଆଜି ମଧ୍ୟ ଆମେ ସେତିକି ଟେଷ୍ଟିଂ କରୁଛୁ। ବଟ୍ ଯେହେତୁ ଓମିକ୍ରନ୍ର ବର୍ତ୍ତମାନ ଟିକେ ଡର ଅଛି, ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଟେଷ୍ଟିଂକୁ ମଧ୍ୟ ଆହୁରି ବଢ଼େଇବୁ।
ଆଉ କିଛି ସାର୍
ନାଇଁ, ସେଠି ମାର୍କେଟ ୟାର୍ଡ଼ ନେବା ପାଇଁ ପ୍ରସ୍ତାବ ନଥିଲା। ସେଠି ଗୋଟେ ଆବେଟୋର କସେଇଖାନା ଗୋଟେ କରାହେଇଛି, ମଡ଼ର୍ଣ୍ଣ ଆବେଟୋର କରାହେଇଛି ଏବଂ ସେଟାକୁ ଟେଣ୍ଡର ଭାବରେ ଗୋଟେ ଏଜେନ୍ସିକୁ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଦିଆହେଇଥିଲା। ସେ ଏବେ ପର୍ଯ୍ୟନ୍ତ ଅପରେସନ୍ ମେଣ୍ଟେନାନ୍ସ ଆରମ୍ଭ କରିନାହାନ୍ତି। ତାଙ୍କୁ ବର୍ତ୍ତମାନ ଆମେ ନୋଟିସ୍ ଦେଇଛୁ। ଯଦି ସେ ଆରମ୍ଭ ନ କରିବେ, ତାହେଲେ ଆମେ ତାଙ୍କର ଯେଉଁ କାର୍ଯ୍ୟାଦେଶ ଅଛି ସେଟାକୁ କ୍ୟାନସଲ୍ କରିକି ଆମେ ରିଟେଣ୍ଡର କରିବୁ।
ରିଟର୍ନ।